ଯଦି ତୁମେ 2026ରେ 50,000 ମନ୍ଥଲି ଇନକମ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟାକୁ ପୁରା ଦେଖ। କାହିଁକି ଏଇ ଭିଡ଼ିଓରେ ମୁଁ ତୁମକୁ ଫ୍ରି ଅଫ୍ କଷ୍ଟ କେମିତି ସ୍କିଲ୍ ଶିଖିବ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ, କେମିତି କାମ ପାଇବ, କେମିତି ଇନକମ୍ ହେବ, ସବୁ ଜିନିଷ ଜଣେଇବି। ତ ମେକ୍ ସିଓର ତୁମେ ଭିଡ଼ିଓଟାକୁ ଇହାଦେ ହିଁ ଲାଇକ୍ କରିଦିଅ ଆଉ କମେଣ୍ଟରେ ଲେଖିଦିଅ "I am ready to". ମୁଁ ଜାଣିଛି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି, ଡିଗ୍ରୀ ଅଛି, ବଟ୍ ଇନକମ୍ ନାହିଁ। ଜବ୍ ମିଳିଲେ ବି ସେଇ 8-10 ହଜାର ଇନକମ୍ ଆଉ ସେମ୍ ଲାଇଫ୍ ସେମିତି ଚାଲିଛି। ମୁଁ ବି ସେଇ ଷ୍ଟେଜରେ ଥିଲି ଗୋଟେ ଟାଇମରେ, କନଫ୍ୟୁଜ ଥିଲି, କିଛି ଆଇଡ଼ିଆ ନଥିଲା କ'ଣ କରିବି ବୋଲି। ଫାଇନାଲି ମୁଁ ବୁଝିଲି କି ଇନକମ୍ କରିବା ପାଇଁ ଗୋଟେ ହାଇ ଇନକମ୍ ସ୍କିଲ୍ ନିହାତି ଶିଖିବା ଦରକାର। ସେ ସ୍କିଲ୍ ହେଲା Facebook ad, digital marketing and content creation। କାହିଁକି ସ୍କିଲ୍ସ ବାବଦରେ କହୁଛି? ସବୁ ବିଜନେସ୍ ଅନଲାଇନ୍ ଆସୁଛନ୍ତି, ସବୁଙ୍କୁ କଷ୍ଟମର ଦରକାର, ଆଡଭର୍ଟାଇଜମେଣ୍ଟ ବିନା ଗ୍ରୋଥ ନାହିଁ। ଭାବିକରି ଚାଲ, ଭୁବନେଶ୍ୱରରେ ଗୋଟେ ଭଲ ସାଲୁନଟେ ଅଛି, ସେ ଡେଲି କଷ୍ଟମର ପାଇଁ ଷ୍ଟ୍ରଗଲ କରୁଛି। ଯଦି ତୁମେ ଆଡ୍ ସ୍କିଲ୍ ଶିଖିକରି ତାଙ୍କ ପାଇଁ 10ଟା କଷ୍ଟମର ଆଣିଦେଲ, ତ କ'ଣ ସେ ତୁମକୁ ପଇସା ଦେବେନି ସେ କାମ କରିବା ପାଇଁ? ଅବଭିୟସଲି ଦେବେ ସେ ଜିନିଷ ପାଇଁ। ବଟ୍ ଆମକୁ ରୋଡ ମ୍ୟାପ୍ ଜଣା ନାହିଁ କେମିତି ଏ ଜିନିଷ ହେବ। Don't worry, ମୁଁ ସେ ଜିନିଷ ବି ତୁମକୁ ଜଣେଇ ଦଉଛି। ବଟ୍ ଭାଇ, ମୁଁ କୋଉ ଜାଗାରେ ଏ ସବୁ ଶିଖିବି? ମୁଁ ତ ପୁରା ବିଗିନର, କିଛି ଜାଣିନି। ଦେଖ ଭାଇ, ତୋତେ ମୁଁ ଫ୍ରି ମେଟେରିଆଲ ବତାଉଛି କୋଉ ଜାଗାରେ ସବୁ ଜିନିଷ ଶିଖିବୁ। ଫର୍ଷ୍ଟ ହଉଛି ୟୁଟ୍ୟୁବ। ୟୁଟ୍ୟୁବରେ ଏତିକି ନଲେଜ ଅଛି ଯୋଉଥିରେ ତୁମେ ଏଇ ସବୁ ଜିନିଷ ଫ୍ରି ଅଫ୍ କଷ୍ଟ ଶିଖିପାରିବ। ତା ତ ମୁଁ କିଛି ସଜେସନ ଦଉଛି। ଏଇ ସବୁ ଟାଇଟଲ ୟୁଟ୍ୟୁବରେ ସର୍ଚ୍ଚ କରିଲେ ତୁମେ ଏମିତି କଣ୍ଟେଣ୍ଟ ପାଇପାରିବ। ନହେଲେ ମୋର ବି କଣ୍ଟେଣ୍ଟ ଅଛି ରିଲେଟେଡ୍, ମୁଁ ଶିଖେଇଛି, I ବଟନରେ ତୁମେ ଦେଖିପାରିବ। ଫର୍ଷ୍ଟ ହଉଛି ଫେସବୁକ୍ ଆଡ୍ସ ଫର ବିଗିନର। ଏଇ ଗୋଟେ ଭିଡ଼ିଓ ବନେଇଛି ଯୋଉଥିରେ ମୁଁ ପୁରା ଆଡ୍ ବାବଦରେ ତୁମକୁ ଶିଖେଇଛି। ଆଉ ସେକେଣ୍ଡ ଡିଜିଟାଲ ମାର୍କେଟିଂ ଓଡ଼ିଆ और ହିନ୍ଦୀ ବେସିସରେ ବି ମୁଁ ଶିଖେଇଛି। ତ ଯଦି ଏଇ ଦୁଇଟା ଭିଡ଼ିଓ ତୁମେ କ୍ଲିୟରଲି ଦେଖିପାରୁଛ, ତାହେଲେ ତୁମେ ଏକ୍ଜାକ୍ଟଲି ବୁଝିପାରିବ କେମିତି ଏଇ ଜିନିଷ ହୁଏ। ବହୁତ ଲୋକ କ'ଣ ଖାଲି ଦେଖୁଛନ୍ତି। ଏବେ ବି ତୁମେ କଣ୍ଟେଣ୍ଟ ମୋର ଯୋଉଟା ଅଛି, ସେଇ ଜିନିଷ ଖାଲି ଭ୍ୟାଲ୍ୟୁ ନଉଛ, ବଟ୍ ତାହାକୁ ଇମ୍ପ୍ଲିମେଣ୍ଟ କରିଲ କି ନିଜ ଲାଇଫ, ସେଇଟା ବହୁତ ହି ନିହାତି ଦରକାର। ଆଜିର ଟାଇମରେ ଯଦି ତୁମେ ଇମ୍ପ୍ଲିମେଣ୍ଟ ହିଁ କରିବନି, ତାହେଲେ ତୁମକୁ ରିଜଲ୍ଟ ଦିଶିବନି। ତ ମେନ୍ ଜିନିଷ ହେଲା, ତୁମେ ଯୋଉ ବି ଜିନିଷ ଶିଖ, ସାଇଡ୍ ବାଇ ସାଇଡ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ କର। ପ୍ରାକ୍ଟିକାଲ କରିବା ପାଇଁ ଗୋଟେ କାମ କରିପାରିବ। ତୁମେ ଗୋଟେ ବିଜନେସ୍ ପେଜ୍ ଖୋଲ, ଯୋଉଥିରେ XYZ କିଛି ବି ତୁମର କମ୍ପାନୀ ନାଁ ଦେଇପାର ୟା ଫିର୍ ସମଥିଙ୍ଗ, ଯେମିତି ଗୋଟେ ଏଜେନ୍ସି ରିଲେଟେଡ୍ ହେଉ ୟା ମୋ ହିଁ ନାଁଟାକୁ ତୁମେ ସେ ଜାଗାରେ ଦେଇପାରିବ କି ତୁମେ ଗୋଟେ ଡିଜିଟାଲ ମାର୍କେଟର, ଆଡ୍ ସ୍ପେଶାଲିଷ୍ଟ, ଯୋଉଥିରେ ତୁମେ ସର୍ଭିସ ଦିଅ। ଫେସବୁକ୍ ପେଜ୍ କ୍ରିଏଟ୍ କରିଲା ପରେ ତୁମେ ଆଡ୍ ମ୍ୟାନେଜରରେ ଯୋଉଟା ଟୁଲ୍ ଅଛି, ଯୋଉଥିରେ ତୁମେ ଆଡ୍ ରନ୍ କରିପାରିବ, ସେ ଜାଗାରେ ପେଜ୍ ଥ୍ରୁ ତୁମର ଆଡ୍ ମ୍ୟାନେଜର ଓପେନ୍ ହେଇଯିବ। ଗୋଟେ ଡେମୋ କ୍ୟାମ୍ପେନ୍ ରନ୍ କର ନିଜ ପାଇଁ। ଏଇ ସବୁ ୟୁଜ୍ କରିବା ପୂର୍ବରୁ ଫର୍ଷ୍ଟ ତୁମକୁ ଏଇ ତିନିଟା ଟୁଲ୍ସ ନିହାତି ଦରକାର। ଫର୍ଷ୍ଟ ହେଉଛି କ୍ୟାନଭା ଡିଜାଇନ ପାଇଁ, ସେକେଣ୍ଡ ଚାଟ୍ ଜିପିଟି କଣ୍ଟେଣ୍ଟ ପାଇଁ and third Facebook ad manager। ଏବେ ଦେଖ, ପୁରା ରିଏଲ ପ୍ରୋସେସ ତୁମକୁ ଜଣାଉଛି କି କେମିତି ତୁମେ ଏଇ ଜାଗାରେ ଅର୍ନିଂ କରିବ। ଇନଷ୍ଟାଗ୍ରାମ ଯଦି ତୁମେ ଚଲଉଛ, ସେ ଜାଗାରେ ସର୍ଚ୍ଚ କରିବ ସେଲୁନ୍ ଓଡ଼ିଶା ୟା ଜିମ୍ ଓଡ଼ିଶା, ଆଉ ତୁମେ ନିଜେ ଦେଖିପାରିବ କେତିକି ଲୋକ ଅଛନ୍ତି ଯୋଉମାନେ ଓଡ଼ିଶାରେ ତାଙ୍କର ଜିମ୍ ଅଛି ଆଉ ସେଲୁନ୍ ଅଛି। ତାଙ୍କୁ ଡିଏମ୍ କର ଏଇ ଡ୍ରାଫ୍ଟଟା, ଯୋଉଟା ମୁଁ ଅଲରେଡି ତୁମକୁ ଦେଖାଉଛି କି ସାର୍, ମୁଁ ଆପଣଙ୍କ ପାଇଁ ବିଜନେସ୍ ଆଣିପାରିବି ଥ୍ରୁ this this skills. ତାଙ୍କୁ ପହିଲା ଫ୍ରି ଟ୍ରାଏଲ୍ ଅଫର କର କି ସାର୍, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଏଇ ଜିନିଷ ଦଉଛି, ଫର୍ଷ୍ଟ ଆପଣ ଟ୍ରାଏଲ୍ ଦେଖନ୍ତୁ, ଯଦି ରିଜଲ୍ଟ ଆପଣଙ୍କୁ ମିଳିବ ତାହେଲେ ସର୍ଭିସ ଦେବେ। ଆଉ ରିଜଲ୍ଟ ଦେଖିଲେ ଅଟୋମେଟିକ କ୍ଲାଏଣ୍ଟ ସେ ଜିନିଷ ପାଇଁ ହଁ କହିବ। ଇନିସିଆଲ ଡେଜରେ ଫର୍ଷ୍ଟ କ୍ଲାଏଣ୍ଟ ମେ ବି ତୁମର 5,000 ୟା 10,000 ହେଇପାରେ, ବଟ୍ ଓଭର the time ଯଦି ସେଇ କ୍ଲାଏଣ୍ଟ ତୁମକୁ ପାଞ୍ଚଟା ରେଫରେନ୍ସ ଦଉଛି ୟା ଫିର୍ ତୁମେ ପାଞ୍ଚଟା କ୍ଲାଏଣ୍ଟ ଅନୁସାରେ କାମ କରିବ, ଗୋଟେ ଜାଗାରେ ଯଦି 10,000 ଟଙ୍କା ବି ତୁମେ ଚାର୍ଜ କରୁଛ, ତ ପାଞ୍ଚଟା କ୍ଲାଏଣ୍ଟରେ 50,000 ଟଙ୍କା ତୁମେ ଘରେ ରହିକରି ଜିନିଷ କରିପାରିବ। That's the power of that skill। ମୁଁ କହୁନି ଯେ ଏଇଟା ଓଭରନାଇଟ୍ ହେଇଯିବ, କିନ୍ତୁ 30ରୁ 60 ଦିନ ଯଦି ତୁମେ କନସିଷ୍ଟେଣ୍ଟ ବେସିସରେ ଏଇ ଜିନିଷ ପୁରା ଫଲୋ କରୁଛ, ତୁମକୁ ରିଜଲ୍ଟ ମିଳିବା ଷ୍ଟାର୍ଟ ହେଇଯାଇଥିବ। ଯଦି ତୁମେ ସିରିୟସଲି ଏଇ ସବୁ ସ୍କିଲ୍ସ ମୋ ଥ୍ରୁ ଶିଖିବାକୁ ଚାହୁଁଛ, ମୁଁ ଅଲରେଡି ଓଡ଼ିଶା ଲୋକଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଜିନିଷ ବନେଇଛି। କମେଣ୍ଟରେ ଷ୍ଟାର୍ଟ ଲେଖ, ମୁଁ ଡାଇରେକ୍ଟଲି ତୁମକୁ ହ୍ୱାଟ୍ସଆପ୍ ନମ୍ବର ମୋ କମ୍ୟୁନିଟିରେ ସେୟାର କରିବି, ଯୋଉଥିରେ ତୁମେ ଆକ୍ସେସ୍ ପାଇପାରିବ ଏଇ ଜିନିଷ କେମିତି ହୁଏ। ମୁଁ ତୁମକୁ ଫର୍ଷ୍ଟ କ୍ଲାଏଣ୍ଟ ପାଇବା ପାଇଁ ହେଲ୍ପ କରିବି, ପ୍ଲସ୍ ତୁମକୁ ଏଇଟା ବି ଶିଖେଇବି କି କେମିତି ତୁମେ ଫ୍ରିଲାନ୍ସିଂରେ ଗ୍ରୋ କରିବ। ଯଦି ତୁମେ ବି ସିରିୟସ୍ ଅଛ, ଭିଡ଼ିଓ ଏଣ୍ଡ ଯାକ ଦେଖିଛ, ତାହେଲେ ତୁମେ ବହୁତ ସିରିୟସ୍ ଅଛ ନିଜ ଲାଇଫରେ ଆଉ ନିଜକୁ ଆଗକୁ ବଢ଼େଇବାକୁ ଚାହୁଁଛ, ତାହେଲେ ଏବେ ହିଁ ଏବେ ଏ ସବୁ ସ୍କିଲ୍ସ ତୁମେ ଫଲୋ କରିପାରିବ ଯୋଉ ଜିନିଷ ମୁଁ ଶିଖେଇଛି। ନହେଲେ ଯଦି ମୋ ଥ୍ରୁ ଶିଖିବାକୁ ଚାହୁଁଛ, ତାହେଲେ ତୁମେ କମେଣ୍ଟ କରିପାରିବ ଷ୍ଟାର୍ଟ ବୋଲି। ମୁଁ ସେଇ ଅନୁସାରେ ତୁମକୁ ହ୍ୱାଟ୍ସଆପ୍ ନମ୍ବର ମୋ ଟିମ୍ରେ ସେୟାର କରିବି। ତୁମେ ସେଇ ଅନୁସାରେ ଜିନିଷ ମୋ ଥ୍ରୁ, ପର୍ସନାଲ ଗାଇଡେନ୍ସ ଥ୍ରୁ ଶିଖିପାରିବ। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ, କିଛି ବି ଭ୍ୟାଲ୍ୟୁ ଶିଖିବାକୁ ମିଳିଥିବ, ତ ପ୍ଲିଜ୍ ଏ ଭିଡ଼ିଓକୁ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ ଅର୍ ସେ ଲୋକଙ୍କୁ ସେୟାର କର ଯୋଉମାନେ ଏବେ ବି ନିଜ ଜବ୍ରେ ଷ୍ଟକ୍ ଅଛନ୍ତି, ଯୋଉମାନେ ଏବେ ବି କିଛି ଭାବୁଛନ୍ତି କିଛି କରିବା ପାଇଁ, ତାଙ୍କୁ କିଛି ରାସ୍ତା ଦିଶୁନି। Thank you so much. Jay Jagannath.